ଏଠି ଆମେ ରସି ବସି ହାଣ୍ଡିଆ ଫାଣ୍ଡିଆ ସବୁ ପିଇ ପୁଆଇକି ସବୁ।
3 କିଲୋ ଅଛି ନା? ଏ ଦେଖୁଛନ୍ତି ତ କେତେ ମୋଟା କୁକୁଡ଼ାଟେ ମଞ୍ଜାର। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଆଜି ଆମେ ଅଛୁ ଆମର ଗୋଟେ କେଉଁଝର ବେଷ୍ଟ ହାଟରେ। ଆସନ୍ତୁ ଯାଇ ଦେଖିବା। ଆଜି ଆମେ ଆକ୍ଚୁଆଲି ପରିବା କିଣିବା ପାଇଁ ଆସିଥିଲୁ। ତ ବହୁତ ସାରା ଏଠି ମିଳେ, A to Z ଜିନିଷ ମିଳେ ଆମର। ବଳଦ ହେଲା, ଗାଈ ହେଲା, ଛେଳି ହେଲା, କୁକୁଡ଼ା ହେଲା, ବହୁତ ପ୍ରକାର ଛେଳି ଆଉ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କୁକୁଡ଼ା ମିଳେ, ଭଲ ରେଟ୍ରେ ମଧ୍ୟ ମିଳେ। ଆପଣ ଚାହିଁଲେ ଏଠୁ ନେଇପାରିବେ ଆସିକି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଟାଇପ୍ର ସବୁ ଛେଳି ଅଛନ୍ତି ଆଉ କୁକୁଡ଼ା ଅଛନ୍ତି ଆଉ କ'ଣ କ'ଣ ସବୁ ପରିବା କେତେ କ'ଣ ରେଟ୍ ଅଛି ଦେଖିବା। ଭାଇ, ଆପଣମାନେ ତ ସମସ୍ତେ ଖାଇଥିବେ ଶୁଖୁଆ ଘରମାନଙ୍କରେ, ଯେଉଁମାନେ ଗାଁରେ ଅଛନ୍ତି ଶୁଖୁଆ ଖାଇଥିବେ। ତ ମୁଁ ଅଛି ସାମ୍ନାରେ ବହୁତ ପ୍ରକାର ଭେରାଇଟି ଭେରାଇଟିର ଶୁଖୁଆ ଅଛି। ତ ଦେଖନ୍ତୁ କେମିତି କ'ଣ କ'ଣ ସବୁ ଶୁଖୁଆ ଅଛି। ଦେଖୁଛନ୍ତି, ସେଇଠୁ ପୁରା ଷ୍ଟାର୍ଟ ହେଇଛି। ଶୁଖୁଆ ଏଇଟା ଏଇଗୁଡ଼ା
କୋଉଟା ପତରି ପତରି ପତରି। ଏଟା କୋଟା, ଏଟା ଶିଳା।
ଏଇଟା ଚିଙ୍ଗୁଡ଼ି। ଏଟା ତିନି ପ୍ରକାର ଚିଙ୍ଗୁଡ଼ି ଅଛି। ଏଇଟା କୋଉ କୋଉ ଡିଫରେଣ୍ଟ ଅଛି ନା କ'ଣ?
ହଁ,
ଏଇଟା କୋଉ ଚିଙ୍ଗୁଡ଼ି?
ଏଟା ଆନ୍ଧ୍ରିଟା, ଏଟା ଲୋକାଲ।
ଏଇଟା କେମିତି କ'ଣ ସବୁ ବିକୁଛନ୍ତି ଶହ ହିସାବରେ? ସବୁଠୁ ଭଲ ଶୁଖୁଆ କୋଉଟା ଭିତରୁ? ଏଇଟା, ଏଇ ଦୁଇଟା କେତେ ଟଙ୍କା ଶହ? 50 ଟଙ୍କା। ସେଇ ବଡ଼ ଶୁଖୁଆଟା କୋଉଟା, ତା ନା କ'ଣ?
ଏ ଲୁଣିଟା।
ଲୁଣିଟା। ଏଇଟା କେତେ ଟଙ୍କା ଶହ? ଆପଣମାନେ ତ ସବୁ ଖାଇଥିବେ ଘରେ, ମାନେ ଲୁଣି ଶୁଖୁଆ ବହୁତ ଟେଷ୍ଟ, ଆଉ ଚିଙ୍ଗୁଡ଼ି ଶୁଖୁଆ ବି। ଆଉ ଶିରାମୁଣ୍ଡି ଶୁଖୁଆ ଗୋଟେ ଅଛି ନା? ଓ, ଏଇଟା ଶିରାମୁଣ୍ଡି ଶୁଖୁଆ। ଆଚ୍ଛା। ଆଉ ଲୁଣି ଶୁଖୁଆର ଟେଷ୍ଟ ଆପଣମାନେ ସବୁ ଜାଣିଥିବେ, ପଖାଳ ଭାତ ସହିତ ଲୁଣି ଶୁଖୁଆ ଖାଇବ ଭାଇ ଯେଉଁ ମଜା। ସବୁ ଯେଉଁ ପରିବା ଅଛି ସବୁ ମାନେ ବେପାରୀ ନେଇ ସବୁ ଚାଷୀମାନେ ହିଁ ପରିବା ମାନେ ଘରେ ଲଗାଉଛନ୍ତି, ସେଇ ପରିବା ହିଁ ଆଣିକି ବିକୁଛନ୍ତି। ପୁରା ଫ୍ରେଶ୍ ପରିବା ଆଉ ବହୁତ କମ୍ ରେଟ୍ ଏଠି ପାଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେବେ ଆସନ୍ତୁ ବେଲଦା ହାଟ, ପରିବା ନେଇକି ଦେଖନ୍ତୁ। ରବିବାରକୁ ରବିବାର ପଡ଼ୁଛି ଆଉ ବହୁତ ସକାଳୁ ପଡ଼େ ହାଟଟି। ଆପଣ ଯଦି 10ଟା ପାଖାପାଖି ଆସିବେ ତାହେଲେ ଭଲ ପରିବା ପାଇବେନି, ଆଉ ସକାଳୁ ଯଦି 7ଟା 8ଟା ପାଖାପାଖି ଆସିବେ ବଢ଼ିଆ ପାଇବେ। ଆଉ ଆମର ହାଟରେ ମାନେ ପୋଡ଼ା ଚିକେନ୍ ବି ମିଳେ। ଦେଖାଉଛି ଆପଣଙ୍କୁ ପୋଡ଼ା ଚିକେନ୍ କେମିତି କ'ଣ ଦେଉଛନ୍ତି। ସାମ୍ନାରେ ଦେଖନ୍ତୁ, ଯେମିତି ମୁଁ କହୁଥିଲି ପୋଡ଼ା ଚିକେନ୍, ଆମର ପତ୍ର ପୋଡ଼ା ଚିକେନ୍ ଏଇଠି ମଉସା ଭାଟି ଲଗେଇଛନ୍ତି। ତ ଏବେ 4-5ଟା କେତେ ପତ୍ର ପୋଡ଼ା ହେଉଛି। ମଉସା, କେତେ ଟଙ୍କା ଲେଖା ଏ?
30 ଟଙ୍କାରେ।
30 ଟଙ୍କା। କେତେ ପିସ୍ ରହୁଛି?
ରହୁଛି ଗୋଟେ ଚାରିକୋଣିଆ ଚପତିଟା, ଚପତି ନହେଲେ ଗୋଟେ 30 ଟଙ୍କାର ମୂଲ୍ୟଟା ପାଇବେ କି?
ତ କେତେ ପିସ୍ ରହୁଛି ଚିକେନ୍?
ରହୁଛି ସେଇ 7 8 ବି ରହିଯାଉଛି ଗଳି, 6 ବି, ବଡ଼ ପିସ୍ କେତେ ଛୋଟ।
ଆଚ୍ଛା, ଭାଇ ଠିକ୍ ଅଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମାନେ 30 ଟଙ୍କାରେ ଏତେ ପିସ୍ ଖାଇବେ ମାନେ ଭାଇ ଡିଫରେଣ୍ଟ। ଆଉ ଏଇଟା କୋଉଥିପାଇଁ ହେଉଛି ଆପଣ ତ ସବୁ ଜାଣିଥିବେ। ଏଟା ହେଲା ଚାଖଣା, ଆଉ ସେପଟେ ଆଉ ଯେଉଁ ଅଛି ଜିନିଷ ସେଗୁଡ଼ା ବି ମୁଁ ଦେଖେଇବି ପରେ। ସାମ୍ନାରେ ଦେଖୁଥିବେ ସବୁ ହାଣ୍ଡିଆ ଅଛି, ହାଣ୍ଡିଆ ଚାଖଣା ରହୁଛି ଏଇଟା। ଆଉ ଯେଉଁମାନେ ଆସିକି ବସିକି ଭାଇ ପିଉଛନ୍ତି ଏଠି, ସେଠି 2 ଜଣ ଭାଇ ଆଉ ସେଇଟା ସବୁବେଳେ ଭାଇ ବସୁଛନ୍ତି। ଏଇ ସେକ୍ସନଟା ପୁରା ହେଲା ଆମର ଦେଶୀ ଉପରେ। ତ ଆମର ତ ଏଠି କିଛି କାମ ନାହିଁ। ତ ଏବେ ଯିବା ପାଇଁ ଯେଉଁ ଗୋଟେ କୁକୁଡ଼ା ଅଛି, ଛେଳି ଅଛି, ସେଇ ଲାଇନ୍ ଯିବା ଆମେ। ତ ଖାସ୍ କରି ଆମର ବହୁତ ପ୍ରକାର ଏଠି କୁକୁଡ଼ା ମିଳେ ଆଉ ବହୁତ ପ୍ରକାର ଛେଳି ବି ମିଳେ। ଆଉ ପରିବା ତ ଭାଇ ଯାହା ଖୋଜିବେ ତାହା ମିଳିବ। ସାମ୍ନାରେ ଦେଖୁଛନ୍ତି ପରିବା, ପୁରା ସେଇ ପାଖରୁ ପରିବା ସେକ୍ସନ୍ ଷ୍ଟାର୍ଟ ହେଇଛି, ସବୁ ପ୍ରକାର ପରିବା ମିଳିବ। ଆଉ ଏମିତି ପରିବା ନେଇକି ବହୁତ କମ୍ ରେଟ୍ରେ ପରିବା ମିଳିବ। ମୁଁ ଫାଷ୍ଟ କହିଛି ମାନେ କୌଣସି ବେପାରୀ ଏଠିକି ଆସନ୍ତିନି, ଯେଉଁମାନେ ଚାଷୀ ଘର ବାଡ଼ିରେ ଯେଉଁମାନେ ଲଗାଉଛନ୍ତି ସେଇମାନେ ହିଁ ଆସନ୍ତି। ତ ଆପଣମାନେ ଆସିଲେ ଆରାମସେ ଭଲ ରେଟ୍ରେ ନେଇପାରିବେ। ତବେ ଜଣେ ଭାଇ ଆମର ଦେଖିକି ପଚାରୁଛନ୍ତି କ'ଣ କରୁଛ? ଏଇଟା ଭିଡ଼ିଓ କରୁଛି, ୟୁଟ୍ୟୁବ୍ ଜାଣିଛନ୍ତି ତ?
ହଁ ଭାଇ, ଏଠି ଆମର ବଡ଼ ହାଟଟେ।
ୟୁଟ୍ୟୁବରେ ଆସିବ ଆପଣଙ୍କର ବେଲଦା।
ଏଠି ଆମେ ରସି ବସି ହାଣ୍ଡିଆ ଫାଣ୍ଡିଆ ସବୁ ପିଇ ପୁଆଇକି ସବୁ ମାନେ ଆମେ ଆଉ ଦାମ୍ପତ୍ୟ ଜୀବନ ସୁଖରେ ଆମେ କଟେଇ ପାରୁନୁ। ଆପଣ ଯିଏ ଯିଏ ଦେଖୁଥିବେ ସେସବୁ ଜିନିଷ କେବେ ନ କରନ୍ତୁ।
ଆଚ୍ଛା, ଆପଣ କେମିତି କରୁଛନ୍ତି ନା ଲୋକମାନେ ନ କରନ୍ତୁ, ବାସ୍ ବଢ଼ିଆ ମେସେଜ।
ହଁ।
ବନ୍ଧାକୋବି କେତେ ମଉସା? 60। ଏଇଟା ବାଡ଼ି ବନ୍ଧା ନା କ'ଣ ନିଜେ ଲଗେଇଛନ୍ତି?
ନିଜେ।
ଆପଣ କୋଉଠି ଘର?
ଆମର ଉଖୁଡ଼ା।
ଉଖୁଣ୍ଡା। ଆଚ୍ଛା, ବଢ଼ିଆ ହେଇଛି ସାଇଜ୍ ଗୁଡ଼ା। ଆଉ ମାନେ ଦେଶୀଟା ବୋଧେ ନା?
ଦେଶୀଟା। କେତେ ଟଙ୍କା କିଲୋଟା ଭାଇ ବନ୍ଧା?
ହଉ ଠିକ୍ ଅଛି, ଦିଅ ଏଇଟା ଓଜନ କର, ଏଇଟା ଦିଅ ଦେଖିଆ
କେତେ ଟଙ୍କା କିଲୋ? 60।
କେତେ ହେଲା।
40।
ହଁ ଦେଇଦିଅ। ଆଉ ସେ ଫୁଲକୋବି କେତେ? କେତେ ଫୁଲକୋବି? 100 ଟଙ୍କା। ଆପଣ ବାଡ଼ିରେ ଲଗେଇଛନ୍ତି ନା କିଣିକି ଆଣିଛନ୍ତି?
ବାଡ଼ି କରିଛନ୍ତି? ହଁ, ଦିଅନ୍ତୁ।
ଗୋଟେ ବାହାର କରିଦିଅ ନା ସେଠୁ।
ଅଧା କିଲୋ ଦିଅନ୍ତୁ।
ଅଧା କିଲୋ ଦେବି ଯେ, ଆଉ ଗୋଟେ ଛୋଟଟା ଦରକାର।
ହଁ, ଦିଅନ୍ତୁ।
ସେଇଟା ଦଉନ।
ଆପଣ ପୁଅ ଭାବିକି ଗୋଟେ ଦିଅନ୍ତୁ, ସାଇଜ୍ ଠିକ୍।
କେତେ ଟଙ୍କା କିଲୋ?
100 ଟଙ୍କା।
ଅଧା କିଲୋରେ ତିନିଟା ଉଠୁଛି।
କୋବି ନେଇକିରି ଉଠିବ ଆଉ।
ସବୁ ପରିବା କିଣି ସାରିଲୁଣି। ଆଉ ଏବେ ଆମେ କିଣିଲୁ ହେଉଛି ଆମର ବନ୍ଧାକୋବି, ଫୁଲକୋବି ଆଉ ଛୁଇଁ ଫୁଇଁ ଏମିତି ସବୁ କିଣା ହେଇଛି। ତ ଆଉ କିଛି ଜିନିଷ କିଣିବା। ତ ଏବେ ଯିବା ଆମର କୁକୁଡ଼ା ପାଟକୁ। ସେପଟେ ସବୁ କୁକୁଡ଼ା ଅଛି। ଆଉ ବହୁତ ଲୋକ ତ ଆପଣ ଦେଖିଲେ ବିକ୍ରି କରିକି ପଳେଇଲେଣି। ଆମର ଯେଉଁମାନେ ଖାସି ଆଣୁଛନ୍ତି ତ ବିକ୍ରି କରିକି ସବୁ ପଳେଇଲେଣି। ତ ଏବେ ଯିବା ସେପଟେ ଗାଈ ମଧ୍ୟ ମିଳେ। ଯେଉଁମାନେ ଗାଈ ବଳଦର ପ୍ରେମୀ ଅଛନ୍ତି, ଯେଉଁମାନେ ଗାଈ ଗୋଟେ ରଖିବା ପାଇଁ ଘରେ ଚାହୁଁଛନ୍ତି, ତ ଏଠି ଆସିକି ଆରାମସେ ଆପଣ କିଣିପାରିବେ। ତ ଏବେ ଯିବା ସେ ଲାଇନ୍। ଏଠି କୁକୁଡ଼ା ଦେଖୁଛନ୍ତି, କେତେ ପ୍ରକାର ସବୁ କୁକୁଡ଼ା ଅଛନ୍ତି, ସବୁ ରଖା ହେଇଛି, କିନ୍ତୁ ବସିଛନ୍ତି କୁକୁଡ଼ା ମାନେ। ତ ଆଗ ଯିବା ଆମେ ଯେଉଁପଟେ ଆମର ଛେଳି ଖାସି ଅଛନ୍ତି, ସେପଟେ ଆଗ ଦେଖିକି ଆସିବା, କଭର କରିକି ଆସିବା କେତେ ଟଙ୍କା ସବୁ କ'ଣ ରେଟ୍ ରହିଛି। ଆଉ ଆପଣ ଯେତିକି ଯେଉଁମାନେ ଆସୁଛନ୍ତି ବି ବହୁତ ଟିକେ ଆର୍ଲିୟର ଆସନ୍ତୁ। ଆମ ଭଳିଆ ଲେଟ୍ରେ ଆସିଲେ ଭାଇ ହାଟ ପୁରା ଧୀରେ ଧୀରେ ଫାଙ୍କା ହେଇଯିବ। ଖାସ କରି ବହୁତ ସାରା ଲୋକମାନେ ଖାସି ଫାସି ଥିଲା, ବହୁତ ଲୋକ ଆର୍ଲିୟର ଆସୁଛନ୍ତି ନା, ଲୋକ ରାତିରୁ ଆସିକି ଜଗୁଛନ୍ତି, ସେମାନେ ବହୁତ ଜିନିଷ ନେଇଗଲେଣି। ବହୁତ ଏବେ କମ୍ ଜିନିଷ ଅଛି, ସବୁ ବିକ୍ରି ହେଇସାରିଲାଣି। ଦେଖିବା ଯାହା ଯାହା ଅଛି ସେଇଆ କଭର କରିବି, ଆପଣଙ୍କୁ ଦେଖେଇବି। ଆଉ କେତେ ଦେଇ କିଣିଲ ମଉସା ଖାସିଟା?
11,000।
11,000। ଏଇ ତିନିଟା କିଣିଲ? ଦେଖୁଛନ୍ତି କେତେ ବଡ଼ ଖାସିଟା। କେତେ ଟଙ୍କା କହୁଛ ଏଇଟା?
ଏଇଟା? ଏଇଟା ତ ଏଇ 1500 କେତେ।
1500। କେତେ କିଲୋ ଅଛି?
କୋଉଟା ଏଇଟା? ଏଇ କିଲେ 800 ଭିତରେ।
ଆଚ୍ଛା। ଆଉ ଏଇଟା?
ତାକୁ ବି 1500।
1500 ନା? ଏଇଟା କ'ଣ ଫାଇଟର ଗଞ୍ଜା? କେମିତି ହେଇଛନ୍ତି ଦେଖୁଛନ୍ତି ତ ଭାଇ, ପୁରା ଭୟଙ୍କର ଦେଖାଯାଉଛି। କେତେ ହାଇଟ୍ ଦେଖନ୍ତୁ ଗଞ୍ଜାର। ଏଟା କେତେ ଟଙ୍କା କ'ଣ ରେଟ୍ ଅଛି? 8000। ତା ସାଇଜ୍ ଦେଖୁଛନ୍ତି ତ ଗଞ୍ଜାର। ଭାଇ, ଏଇଟା ଭୟଙ୍କର ପୁରା ମୋଟୁଟା ଅଛି। ଏଟା କେତେ ଟଙ୍କା ରେଟ୍?
1200 ଟଙ୍କା।
1200 ଟଙ୍କା।
3 କିଲୋ ଅଛି, 400 ଟଙ୍କା କିଲୋ ହିସାବ ହେଲା।
ଭାଇ, 3 କିଲୋ ଅଛି ନା? ଭାଇ, ଦେଖୁଛନ୍ତି ତ କେତେ ମୋଟା କୁକୁଡ଼ାଟେ।
400 ଟଙ୍କା କିଲୋ ହିସାବ କରାହେଲା।
କେତେ ଟଙ୍କା ରେଟ୍ ରଖୁଛନ୍ତି?
ଏଇଟା 3500।
3500। ଆଚ୍ଛା ଭାଇ, କେମିତି ଲାଞ୍ଜଟା କେତେ ଲମ୍ବା ଦେଖୁଛନ୍ତି ତ, ପୁରା କଳା କଲର କୁକୁଡ଼ାଟା ନା, ତା ମୁହଁଟା ବି କଳା।
ସବୁ କଳା।
ଦେଖୁଛନ୍ତି, ତା ଫେସ୍ଟା ପୁରା ବ୍ଲାକ୍। ତା ଦେଖୁଛନ୍ତି, ତା ଥଣ୍ଟଟା ଦେଖନ୍ତୁ, ଅଲଗା ପ୍ରକାର ଅଛି ଟିକେ ନର୍ମାଲ କୁକୁଡ଼ାଠୁ। ଏଇଟା ଗୋଟେ ଫାଇଟର ଗଞ୍ଜା, ସେଟା ଗୋଟେ ସେତିକି ଫାଇଟର ଗଞ୍ଜା ଅଛି। ଆପଣ ତ ବହୁତ ଭଲ ଭଲ ଜାଗାରେ ଚୁଟି କାଟିଥିବେ, ବହୁତ ମାନେ ହାଇ କ୍ୱାଲିଟି ସେଲୁନରେ ଚୁଟି କାଟିଥିବେ। ବଟ୍ ମୁଁ ଦେଖାଉଛି ହାଟରେ ବି ଚୁଟି କାଟାଯାଏ, ଓପନ୍ ସେଲୁନ୍ ଯେଉଁଟାକି କୁହାଯାଏ। ଦେଖନ୍ତୁ, ଏଠି ଓପନ୍ ସେଲୁନ୍ ସବୁ ଚାଲିଛି। ଆରାମସେ ବସିକି ପଥର ଉପରେ ନେଚର ହାବା ନେଇକି ଚୁଟି କାଟିବେ। ଦେଖୁଛନ୍ତି, ସବୁ ଜାଗାରେ ଅଛି। ମୋ ଜଣେ ଦାଢ଼ି ଖେର ସେଭିଂ ହେଉଛନ୍ତି। ମୋ ସାଇଡ଼ ଦାଢ଼ି ସେଭିଂ ହେଲେ କେତେ, ଖେର ହେଲେ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। ଆଉ ଚୁଟି କାଟିଲେ?
30।
30। ଆଉ ଏବେ ଜଷ୍ଟ ହାଟର ଜଷ୍ଟ ଟିକେ ସାଇଡ଼୍ରେ, ମାନେ ରାଇଟ୍ ସାଇଡ଼୍ରେ, ଆପଣ ଯେତେବେଳେ ଏଣ୍ଟ୍ରି କରିବେ ରାଇଟ୍ ସାଇଡ଼୍ରେ ଆମର ଗାଈ ଗୋରୁ ବିକ୍ରି ହେଉଛି ଏଠି। ତ ବହୁତ ସାରା ବିକ୍ରି ହେଇଗଲାଣି, ଦେଖିପାରୁଥିବେ ସବୁ କେମିତି ସବୁ ଲାଇନ୍ରେ ଅଛନ୍ତି। ଆପଣ ଚୁଜ୍ କରିକି ଆଣିବେ। ସବୁ ଭେରାଇଟି ଭେରାଇଟିର ବଳଦ ହେଲା, ଗାଈ ହେଲା, ଯେଉଁମାନେ ଚାଷୀମାନେ ଏଇଠି ଆସିକି ନିଅନ୍ତି। କେତେ ଡେଙ୍ଗା ଡେଙ୍ଗା ବଳଦ ଦେଖୁଛନ୍ତି ତ, ଯେଉଁଟା ଯେଉଁମାନେ ଚାଷ କରୁଛନ୍ତି କି ଶଗଡ଼ ଗାଡ଼ି, ଆଗରୁ ତ ଶଗଡ଼ ଗାଡ଼ି ଥିଲା, ଏବେ ଶଗଡ଼ ଗାଡ଼ି ନାହିଁ। କେତେ ଡେଙ୍ଗା ଡେଙ୍ଗା ବଳଦ ଦେଖନ୍ତୁ, କେତେ ହାଇଟ୍ର ବଳଦ ଦେଖୁଛନ୍ତି ତ। ଏଇଟା ଏବେ ଏଜ୍ ବହୁତ କମ୍ ଅଛି, ମୋର ଯେତିକି ନଲେଜ ଅଛି, ଏଇଟା ଏଜ୍ ବହୁତ କମ୍ ଅଛି ଏବେ। ବହୁତ ସାରା ଗାଈ।
ଗଲ ଟଙ୍କା ଏଇଠି ବିକେ ତମେ ଲକ୍ଷ 1.5 ଲକ୍ଷ ଟଙ୍କାର ବିକିବ ତମେ। 20 ବର୍ଷ ଚାଷ କରିବ, ସେଇ 20 ବର୍ଷ ତ।
ଏଇ ବ୍ରିଡ୍ ନାଁଟା କ'ଣ କହିଲ ବଳଦର?
ଏବେ ଅଛି ତାର ଇଏ 1,30,000 ପାଖାପାଖି ବିକିବ।
30,000 ପାଖାପାଖି ବିକିବ।
ଏ ଚାଷ କଲା 5 20 ବର୍ଷ।
ମାନେ ଯୋଉ ବଳଦଟା ଆମ ଯେମିତି ଅଛି, ଦାନ୍ତି ଯୋଉ କ'ଣ, ସେଟା କେମିତି କ'ଣ ଜାଣନ୍ତି, ମାନେ ଦାନ୍ତ କ'ଣ?
ଦାନ୍ତ ହେଲା, ଦାନ୍ତ ଦେଖିବ ଯେମିତି ଦାନ୍ତି ନଥିବ, କୋଉଟା 2 ଗଣ୍ଡା, 3 ଗଣ୍ଡା, 4 ଗଣ୍ଡା ଏମିତି ଆଉ।
ଦାନ୍ତି ଯୋଉଟା ସେଇଟା ବୁଢ଼ାଟା।
ବୁଢ଼ାଟା।
ଏ ଭାଇ।
ଆଉ ଯଦି ଛାଣ୍ଡ ଥିବ, ଦାନ୍ତି ନୁହଁ।
ହଁ, ତାହେଲେ ସେଟା ଯବାନ, ସେ ଖଟି ପାରିବ ନା?
ସେତିକି।
ଠିକ୍। ତୁମେ କୋଉଟା ଆଣିଛ?
ଏରା ସରିଲା।
ସବୁଗୁଡ଼ା ତମର ରତନପୁର ଘର ନା?
ମାଲ ପଳେଇଲାଣି ସବୁ। 32 ହଳ, ଏରା 32 ହଳ ମାଲ ଅଣା ହେଇଥିଲା, କି ଗଲାନି ଆଉ ଅଛି କଣ।
ଆଜି କେତେଟା ବିକିଲଣି? ବହୁତ ବିକିଲଣି ଆଉ ନାଇଁ କି?
ମାଲ।
ଏଗୁଡ଼ା ୟା ପରେ କୋଉ ହାଟ ଯିବ ପୁଣି?
ପୁଣି ସେ ହରିପୁର କୃଷ୍ଣପୁର।
କୃଷ୍ଣପୁର ନା? ତାହେଲେ ଚାଲି ଚାଲି ଯିବା ଆସିବା କରୁଛ?
ଚାଲି ଚାଲି କାଲି ଗଲେ ମାଲ ସବୁ କିଣା ହବ।
ହୁଁ।
ମାଲ କିଣିକିରି ପୁଣି ପଠେଇବ ସେଠି, ସେଠୁ ଆଣିବ ଏଠି ରାସ୍ତା ଆମ ଗାଁ ପାଖରେ।
ଠିକ୍ ଅଛି ତାହେଲେ ଆସୁ। ତ ମାନେ ଟୋଟାଲି ମାରୁ ହେଇନି, ବହୁତ ଶାନ୍ତ ଗାଈ ବଳଦଟି ଆମର। ତା କାନ ଗୁଡ଼ା ଦେଖୁଛନ୍ତି କେତେ ବଡ଼ ବଡ଼ ଭାଇ, ଏତେ ଲମ୍ବା ଲମ୍ବା କାନ। ନର୍ମାଲ ଗାଈର ତ ଅଲଗା ଥାଏ। ଦେଖୁଛନ୍ତି ତ କେତେ ଡେଙ୍ଗା, ମାନେ କେତେ ଫ୍ରେଣ୍ଡଲି ଦେଖନ୍ତୁ, କେତେ ଫ୍ରେଣ୍ଡଲି, ଟୋଟାଲ ମାରୁ ହିଁ ନାହିଁ। ଆପଣ ଆରାମସେ କରିପାରିବେ, କେତେ ଫ୍ରେଣ୍ଡଲି ଦେଖନ୍ତୁ।
ସେ ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ।
ଏଇଠି ତ
ହଁ।
ଗାତଟାକୁ ଶୁଙ୍ଘୁଛି।
ବାବୁକି ଟିକେ ଫଟୋ ଉଠେଇ ଦିଅ। କ'ଣ କରିବା ବାବୁ?
ଏଇ ଯୋଉ ଦେହ ଗୁଡ଼ାରେ ଚିହ୍ନ ଦିଆହେଇଛି କ'ଣ ପାଇଁ? ପେନ୍ ଗୁଡ଼ାରେ ଚିହ୍ନ ଦିଆହେଇଛି କ'ଣ ପାଇଁ ଯେ ଦେହ ଗୁଡ଼ାରେ?
ନାଲାଟା ତ ନାଲ ଚିହ୍ନିବା ପାଇଁ ଆମେ ଚିହ୍ନିବା।
ହୁଁ। ଓ, ଚିହ୍ନିବା ପାଇଁ ନା? ଆଚ୍ଛା।
ହାଇଟା ଲମ୍ବା ଅଛି, ଇଆଡ଼େ ସେ ଯୋଉ ହାଇଟ୍ ଲମ୍ବା ଅଛି।
ହଁ। ଆଚ୍ଛା। ଦେଖୁଛନ୍ତି ତ, ଟିକେ ଗେଲ କରିଦେଲି, ସାଙ୍ଗେ ସାଙ୍ଗେ ଲାଗିଗଲା ଆସିକି ପାଖରେ। ଭାଇ, ହଉ ମୁଁ ଆସେ ହେଲା, ବାଇ ବାଇ, ଟାଟା। ଆପଣମାନେ ତ ଦେଖିଲେ ସବୁ ହାଟରେ କ'ଣ କ'ଣ ସବୁ ମିଳୁଛି, ଆଉ ଖାଇବାର ଜିନିଷ ବହୁତ କିଛି ମିଳୁଛି। ମୁଁ ବହୁତ କିଛି କଭର କରିପାରିନି। ଲୋକମାନେ ଖାଉଥିଲେ ଭାଇ, ମାନେ କ୍ୟାମେରା ଦେଖିଲା ଲୋକମାନେ ଲାଜଉଛନ୍ତି, ଦୂରକୁ ପଳାଉଛନ୍ତି। ସେଥିପାଇଁ ମୋତେ ଠିକ୍ ଲାଗିଲାନି କି ଆମର ମାନେ ଖାଉଥିଲେ ଲୋକ ଭିଡ଼ିଓ କରିବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।